ଆଜି ଗିରଫ ହୋଇପାରନ୍ତି ବାରଙ୍ଗ ଅତିରିକ୍ତ ତହସିଲଦାର ଜିତେନ୍ଦ୍ର ପଣ୍ଡା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କୁ ବାନ୍ଧିପାରେ ଭିଜିଲାନ୍ସ। ଗତକାଲି ଚଢ଼ଉ ବେଳେ ଭୁବନେଶ୍ୱର ବଡ଼ଗଡ଼ ବ୍ରିଡ୍ କଲୋନୀ ସ୍ଥିତ ତାଙ୍କ ଶ୍ୱଶୁର ଘରୁ 75 ଲକ୍ଷ ଟଙ୍କା ମିଳିଥିଲା। ନଗଦ ଟଙ୍କା ଗଣି ଗଣି ମେସିନ୍ ଥକିଗଲା, ଏତେ ଟଙ୍କା ଆସିଲା କୋଉଠୁ? ସେଭଳି ଘରେ ରେଡ୍ ବେଳେ 500 ଗ୍ରାମ ସୁନା ଗହଣା ମିଳିଛି। ବାରଙ୍ଗ ଅତିରିକ୍ତ ତହସିଲଦାର ଜିତେନ୍ଦ୍ର ପଣ୍ଡାଙ୍କର ଭୁବନେଶ୍ୱରରେ ବଡ଼ଗଡ଼ ଗୋପାଳୁଣୀ ନଗରରେ ତିନି ମହଲା କୋଠା ଅଛି। ସେହିଭଳି ଉତ୍ତରାରେ ଅଛି ଗୋଟିଏ 2 BHK flat. ଖୋର୍ଦ୍ଧାରେ ମଧ୍ୟ ବାବୁଙ୍କର ଗୋଟିଏ ଦୁଇତାଲା କୋଠା ଥିବା କୁହାଯାଉଛି। କେବଳ ଏତିକି ନୁହେଁ, ତାଙ୍କର ଭୁବନେଶ୍ୱରରେ ତିନିଟି ଏବଂ ଖୋର୍ଦ୍ଧା ସହରରେ ଗୋଟିଏ ମୂଲ୍ୟବାନ ପ୍ଲଟ୍ ବି ଅଛି। 1995 ମସିହାରେ ଜିତେନ୍ଦ୍ର ପଣ୍ଡା ରିହାବିଲିଟେସନ୍ ସ୍କିମ୍ରେ ପ୍ରାଣୀପାଳନ ଏବଂ ପ୍ରାଣୀ ଚିକିତ୍ସା ବିଭାଗରେ ସିନିୟର ଲାବୋରେଟୋରୀ ଆସିଷ୍ଟାଣ୍ଟ ଭାବରେ ଚାକିରି ଆରମ୍ଭ କରିଥିଲେ। ସେତେବେଳେ ମାସିକ ଦରମା ତାଙ୍କର ମାତ୍ର 2000 ଟଙ୍କା ଥିଲା। 2020 ମସିହାରେ ଜିତେନ୍ଦ୍ର ବାବୁଙ୍କୁ ଓଡ଼ିଶା ରାଜସ୍ୱ ସେବା ORS ରାଙ୍କକୁ ପଦୋନ୍ନତି ମିଳିଲା। 2023 ମସିହା ଜୁଲାଇରୁ ସେ ବାରଙ୍ଗ ଅତିରିକ୍ତ ତହସିଲଦାର ଭାବରେ ଅବସ୍ଥାପିତ ଥିବାବେଳେ ଏବେ ଅମାପ ସମ୍ପତ୍ତିର ମାଲିକ ସେ।